ଯେଉଁମାନେ ନିଶା ସେବନ କରୁଛନ୍ତି ସେମାନଙ୍କୁ ଏଥିରୁ ଦୂରେଇବା, ବ୍ୟାପକ ଜନସଚେତନତା କରିବାକୁ ଏଥିପାଇଁ ପଡ଼ିବ। କେବଳ ସରକାର ଚାହିଁଲେ ଏହା ସଫଳ ହେବ ନାହିଁ, ସମସ୍ତଙ୍କର ସହଯୋଗ ମଧ୍ୟ ଏଠି ଆବଶ୍ୟକ। ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, 1980ର ବିଭିନ୍ନ ଗବେଷଣାରୁ ଜଣାପଡ଼ିଲା ଯେ ତମାଖୁ ସେବନ ଯୋଗୁଁ ଲକ୍ଷ ଲକ୍ଷ ଜୀବନ ଯାଉଛି। ଗୋଟେ ପ୍ୟାକେଟ୍ ସିଗାରେଟ୍ 28 ମିନିଟ୍ର ଆୟୁ ହ୍ରାସ କରିଥାଏ। ବର୍ଷକୁ 80 ଲକ୍ଷ ଲୋକଙ୍କର ଅକାଳ ମୃତ୍ୟୁ ହୋଇଛି। ଭାରତରେ 14 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ତମାଖୁ ସେବନ ଯୋଗୁଁ ପ୍ରତିଦିନ 3600 ଲୋକଙ୍କର ମୃତ୍ୟୁ ହୋଇଛି। ଜନଗହଳି ସ୍ଥାନରେ ସିଗାରେଟ୍ ଧୂଆଁ ଯୋଗୁଁ 15 ଲକ୍ଷ ଲୋକ ମରୁଛନ୍ତି। ଗଞ୍ଜେଇ ମାଫିଆଙ୍କ ମେରୁଦଣ୍ଡ ଭାଙ୍ଗିଥିବା ବେଳେ ନିଶା କାରବାର ରୋକିବାକୁ ଆହୁରି କଡ଼ା ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ସଂଶୋଧିତ ଅବକାରୀ ନୀତି ଆସିବ। ସେହିପରି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଅବକାରୀ ଆଇନରେ କଠୋର ଦଣ୍ଡବିଧାନ ବ୍ୟବସ୍ଥା ଅଛି। ସେସନ କୋର୍ଟରେ ନିଯୁକ୍ତ ହେବେ ସ୍ୱତନ୍ତ୍ର ଅବକାରୀ ଓକିଲ। ରାଜ୍ୟରୁ ତମାଖୁ ବନ୍ଦ କରିବାର ଆବଶ୍ୟକତା ରହିଛି। ମଦର ପ୍ରସାର ବି ବନ୍ଦ ହେଉ। ଡ୍ରଗ୍ସକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ପଡ଼ିବ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏମିତି ଏକ ବଡ଼ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଜୁନ୍ 26 ଯାଏଁ ପ୍ରଥମ ପର୍ଯ୍ୟାୟ ସଚେତନତା ଚାଲିବ ଏବଂ ପରେ ପରେ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଆରମ୍ଭ ହେବ। ଅବୈଧ ମଦ କାରବାରକୁ ରୋକିବା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। ଅବୈଧ ମଦ କାରବାର ରୋକିବାକୁ ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ।
ଆଜି ବିଶ୍ୱ ତମାଖୁ ନିଷେଧ ଦିବସ। ଏହା ଆମକୁ ତମାଖୁ ସେବନର କୁପ୍ରଭାବ ଏବଂ ଏଥିରୁ କେମିତି ଆମେ ମୁକ୍ତି ପାଇବା, ଆଉ ସେ ବିଷୟରେ ଆମେ ଚିନ୍ତା କରିବା, ଆଲୋକପାତ କରିବା, ଯୋଜନା କରିବା ଏବଂ ଯେଉଁମାନେ କୁପଥଗାମୀ ହେଉଛନ୍ତି, ଯେଉଁମାନେ ତମାଖୁ ସେବନ କରୁଛନ୍ତି, ସେଇ ବିଶେଷ କରି ଯୁବ ସମାଜ ବର୍ଗଙ୍କୁ ଏବଂ ଅନ୍ୟ ସମସ୍ତଙ୍କୁ ମଧ୍ୟ କିଭଳି ଭାବରେ ସେମାନେ ଗମ୍ଭୀରତାର ସହିତ ଏ କଥାକୁ ନେବେ, ବିଚାରକୁ ନେବେ ଏବଂ ସେଥିପାଇଁ ବ୍ୟାପକ ଭାବରେ ଆମକୁ ଜନସଚେତନତା କରିବା ପାଇଁ ପଡ଼ିବ।
ଉଚ୍ଚଶିକ୍ଷା ଏବଂ ସ୍କୁଲ ଗଣଶିକ୍ଷା, ସାମାଜିକ ସଶକ୍ତିକରଣ, ଗୃହ ବିଭାଗ, police department, sports department, mission Shakti, ସଂସ୍କୃତି ବିଭାଗ, ଇଏ ସମସ୍ତ ବିଭାଗର ସହଭାଗିତାରେ ଏ କାର୍ଯ୍ୟକ୍ରମକୁ ଆଗକୁ ନିଆଯାଉଛି ଏବଂ ଗୋଟେ ମାସିଭ୍ ସ୍କେଲରେ ପ୍ରତି ଗାଁ, ପ୍ରତି ପରିବାରରେ ପହଞ୍ଚିଲା ଭଳି ଏକ ସଚେତନତା କାର୍ଯ୍ୟକ୍ରମ ନିଶା ବିରୁଦ୍ଧରେ ଅବକାରୀ ବିଭାଗ ପ୍ରଥମ କରି ଆରମ୍ଭ କରିଛି। ତମ୍ବାଖୁ ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ତିଆରି ହେବା ପାଇଁ ଯେଉଁ ପ୍ରକ୍ରିୟା, ସେଥିରେ ଯେଉଁ ସିଭିଲ୍ ସୋସାଇଟିର ଇନଭଲଭମେଣ୍ଟ ହେଉ, ସାଧାରଣ ଲୋକଙ୍କ ଭିତରେ ସଚେତନତା ଆସୁ, ତାର କ୍ଷତି କ'ଣ, ତା ପରିଣାମ କ'ଣ, ସରକାରଙ୍କ ତରଫରୁ କ'ଣ କଠୋର ପଦକ୍ଷେପ ନିଆଯିବ, ସେ ବାବଦରେ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି।